ମୈଦାନରେ ଭାଉଜ।
ଆଜ୍ଞା, ଆସୁ ଆସୁ ବିଜେପି ସରକାର ଦେଲେ ସୁଭଦ୍ରା ଟଙ୍କା। ମା ମାଉସୀ ଲକ୍ଷପତି ଦିଦି ହୋଇ ସଳଖିଲେ ଅଣ୍ଟା। ଘରଣୀ ରୋଜଗାରକୁ ସ୍ୱାମୀଙ୍କ ନଜର, ସ୍ୱାମୀ ପଛରେ ବୁଲୁ, ସ୍ତ୍ରୀ କିନ୍ତୁ ବେଫିକର। ପ୍ରଭାତୀ ଅପା ଦେଲେଣି ଆହ୍ୱାନ, କୋଟିପତି ଦିଦି ସୃଷ୍ଟି କରିବେ ଆମ ମୁଖ୍ୟମନ୍ତ୍ରୀ ମୋହନ। ବର୍ଷକରେ ମହିଳା ଯଦି ଲକ୍ଷପତି, ତାହେଲେ କ'ଣ କରିବେ ଆମ ପରମେଶ୍ୱର ପତି? ଏସବୁ ବିଷୟରେ ଲକ୍ଷପତି ଦିଦିଙ୍କଠୁ ଜାଣିବାକୁ ଆଉ ବୁଝିବାକୁ ଭାଉଜ ଆଜି ଆସିଛନ୍ତି ପୁଣି ଥରେ ମଇଦାନକୁ। ଆସନ୍ତୁ ଯିବା, ପଚାରିକି ବୁଝିବା। ଆସ ଭାଉଜମାନେ, ନମସ୍କାର। ଏଲୋ ବୋଉ ବାପ, ଏତେ ରେଡି ହେଇକି ସମସ୍ତେ ପୁରା ଅଛନ୍ତି। ଏ ଭାଉଜ ମୁଣା ଫୁଣା ଧରିକି ତାଙ୍କର ଆଇଛନ୍ତି ତାଙ୍କର ନା। ଇଏ ଭାଉଜଟି ଆମର ପୁରା ଆଜି ପୁରା ଖାନଦାନୀ ଭାଉଜ ଖଣ୍ଡେ ନାଇଁ, ପୁରା ଭାଉଜ ଆମର। ଭାଉଜଙ୍କ ସହିତ ଆମେ କଥାବାର୍ତ୍ତା ହେଇକି ହିଁ ଏଇ ଜାଗାକୁ ଆସିଛୁ। ଆଉ ଭାଉଜଙ୍କ ନାଁଟା ଟିକେ ମୁଁ ଏମିତି ସେମିତି କହିବେନି, ପୁଷ୍ପାରାଜ ଝୁକେଗା ନେଇ ନାଇଁ କ'ଣ? ମ୍ୟାଡ଼ାମ ପୁଷ୍ପା ଆପଣଙ୍କ ନା?
ଆଜ୍ଞା।
ଏବେ ଆପଣଙ୍କ ନାଁରେ ଫିଲ୍ମ ସବୁ ଚାଲିଛି, କ'ଣ କହୁଛନ୍ତି କିଛି କେହି?
ପୁଷ୍ପାରାଜ ଝୁକେଗା ନେଇ।
ଏରେ ବାପ, ରେଡି ଏସବୁ କହୁଛନ୍ତି ନାଇଁ? ଆପଣ ବି ଏମିତି ଷ୍ଟାଇଲ ମାରି କହୁଛନ୍ତି ନା ଝୁକେଗା ନାଇଁ?
ମୁଁ ବି କହୁଛି।
ଆଚ୍ଛା ଭାଉଜ, ବର୍ତ୍ତମାନ ତ ଆମେ ନୟାଗଡ଼ରେ ଅଛୁ। ନୟାଗଡ଼ରେ ସବୁ ଲକ୍ଷପତି ଦିଦି, ନୟାଗଡ଼ ଫାଷ୍ଟ, ମାନେ ଆପଣମାନେ ସବୁ ଲକ୍ଷପତି ଏବେ।
ହଁ, ଆମେମାନେ ତ ଲକ୍ଷପତି।
ହଁ, ଏବେ ୟା ପରେ ଇଚ୍ଛା କ'ଣ ଅଛି? କୋଟିପତି?
କୋଟିପତି ଦିଦି ହବାକୁ।
ଏଲୋ ବାପ, ରେଡି। ନାରୀମାନଙ୍କର ବା ଅସଂଖ୍ୟ ଇଚ୍ଛା ପୂରଣ କରିବା ମୁସ୍କିଲ। ଭାଉଜ, କ'ଣ ଆପଣ ବର୍ତ୍ତମାନ ଲକ୍ଷପତି ଦିଦି ଯୋଉ କହୁଛନ୍ତି, ଆପଣ କ'ଣ ରୋଜଗାର କରୁଛନ୍ତି?
ମୁଁ ଏବେ ଗୋଟେ କାଫେ କରିଛି।
କ୍ୟାଫେ କରୁଛନ୍ତି?
କ୍ୟାଫେ କରିଛି ନୟାଗଡ଼ରେ।
ଆଚ୍ଛା, କେବେ ତ ଡାକି ନାହାନ୍ତି, ଛାଡ଼, ଆମେ କେମିତି ଜାଣିବୁ?
ନେକ୍ସଟ ଟାଇମ୍ ଡାକିବି। ଆଗରୁ ତ ଜାଣିନଥିଲି, ଏବେ ଜାଣିଲି, ଏବେ ଡାକିବି।
ଆଚ୍ଛା ଆଚ୍ଛା, ହଁ, କ୍ୟାଫେ ନିଜର ମାନେ ପଇସା ସ୍ୱାମୀ ଦେଇଛନ୍ତି ନା ନିଜେ?
ନିଜର। ନା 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 ନା, ସ୍ୱାମୀ ଦେଇନାହାନ୍ତି।
ଆଚ୍ଛା,
ମୋ ନିଜ ରୋଜଗାର। ମୁଁ ତ ଯାହା ଏବେ ତ ଯାହା କରୁଛି, କିନ୍ତୁ ସରକାରଙ୍କ ତରଫରୁ ଯେଉଁ ପ୍ରୋତ୍ସାହନ ମିଳିଛି, ସାହାଯ୍ୟ ମିଳିଛି, ତାକୁ ନେଇକି ମୁଁ ଗୋଟେ କାଫେ କରିଛି।
ହୁଁ, ପ୍ରୋତ୍ସାହନ ମିଳୁଛି, ସାହାଯ୍ୟ ମିଳୁଛି। ହଁ, ହୁଁ
ପ୍ରଥମେ ତ ଟ୍ରେନିଂ ଗଲି ସରକାରଙ୍କ ତରଫରୁ, ମୁଁ ଟ୍ରେନିଂ ଗଲି, ତାପରେ ଏବେ କାଫେ ନିଜେ କରିଛି।
ହୁଁ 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 ହୁଁ।
ନିଜେ କରିବାରେ ମାସକୁ 30ରୁ 40 ହଜାର ଇନକମ୍ କରୁଛୁ।
ଏ ରେଡି, ଆଉ କ'ଣ, ମାସକୁ 30ରୁ 40 ହଜାର। ମାନେ ବାହା ହେଇକି ଆସିଲେ ଯେତେବେଳେ ଟଙ୍କାଟେ ରୋଜଗାର ନଥିଲା, ସ୍ୱାମୀ ଶାଢ଼ୀ ଟିକେ ଦିଅ, ଚୁଡ଼ି ଟିକେ ଦିଅ।
ସ୍ୱାମୀଙ୍କ ହାତକୁ ଅନଉଥିଲୁ। ଏବେ ସ୍ୱାମୀଙ୍କର ଦରକାର ହେଲେ ମୋତେ ମାଗୁଛନ୍ତି।
ଯେତେ ହେଲେ ଲକ୍ଷପତି ଦିଦିଙ୍କ ସ୍ୱାମୀଟି ଖେଳ ଲାଗିଛି। ଏପଟେ ଇଏ ଦିଦିଙ୍କ ପାଖକୁ ଆସିବା, ଦିଦି ନାଇଁ ସରି, ଭାଉଜ ପାଖକୁ। ସମସ୍ତେ ତ ଲକ୍ଷପତି ଦିଦି ନା, ମୁଁ ସେଥିପାଇଁ ଆଉ ଭୁଲି ଯାଉଛି। ଇଏ ଭାଉଜଙ୍କ ପାଖକୁ ଆସିବା। ଭାଉଜ, ତମେ ରୋଜଗାରକ୍ଷମ ହେଇଯାଇଛ, ଘରକୁ ତ ପୁରା ବାହାରୁଛ, ଯେତେବେଳେ ଘରୁ ବାହାରୁଛ, ଭାଇନା କ'ଣ କହୁଛନ୍ତି ସେତେବେଳେ? ଯାଅ ନା ଯାଅନି?
ଭାଇନା କହିଲେ ନାଇଁ, ସେ କହିଲେ ଯେ ତମେ କୁଆ ବାହାରିକି ଯାଉଛ? ମୁଁ କହିଲି ଆମର ପ୍ରଫୁଲ୍ଲ ଭାଇ ଫୋନ୍ କରିଛନ୍ତି, କ'ଣ ଯିବାକୁ ଗୋଟେ ମିଟିଂ ଅଛି।
ମିଟିଂ। ହଁ,
ମୋତେ କହିଲେ କିଛି ମୁଁ ଜାଣିନି, ତମେ କ'ଣ ମିଟିଂ ବାହାରିଲଣି? ମୁଁ କହିଲି ମୋତେ ଟିକେ ନେଇକି ଛାଡ଼ିଦିଅ, ନହେଲେ ମୁଁ ଚାଲି ଚାଲି ପଳେଇଯିବି। ତେଣୁକରି ମୁଁ ସେଇଥର ଚାଲି ଚାଲି
ମାନେ ସାହସ ଜୁଟେଇକି ସେତେବେଳେ ଘରୁ ପାଦ ବାହାର କଲେ।
ନାଇଁ ଚାଲି ଚାଲି ପଳେଇ ଆସିଥିଲି।
ହୁଁ,
ତାପରେ ମୁଁ ଯେତେବେଳେ ଦେଖିଲି ସେଠି ବସିଛନ୍ତି 1500 ମହିଳା, ସେଠିକି ମୁଁ ଆସିଲି।
ବାପରେ,
ଆସିଲା ପରେ ମୁଁ ମିଶନ ଶକ୍ତିର ସେକ୍ରେଟାରୀ ହେଲି।
ଡାଇରେକ୍ଟ ସେକ୍ରେଟାରୀ ରେ ରେଡି। ତାପରେ?
ସେକ୍ରେଟାରୀ ହେବା ଭିତରେ ଆମର ଯେଉଁ ସରକାର ଯେଉଁ ପ୍ରୋତ୍ସାହନ ରାଶି ଦେଲେ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ, ସେଇ ପଇସାରେ ବର୍ତ୍ତମାନ ପାୱାର ଲୁମ୍ ତନ୍ତ ଚାଲିଛି ଆଜ୍ଞା।
ହୁଁ ହୁଁ ହୁଁ, ରେ ବାପ, କେତେ ଜଣ ମହିଳା ଆପଣ କାମ କରୁଛନ୍ତି?
ବର୍ତ୍ତମାନ 10 ଜଣ, 10, ହଁ, 10 ଜଣ କାମ କରୁଛନ୍ତି।
10 ଜଣ। ହୁଁ, ଆପଣ ମାସକୁ?
ତାପରେ ଅନ୍ୟ ଲୋକ 10 ଜଣ ତ ଆମ ମହିଳା କରୁଛନ୍ତି, ତା ବାଦେ ଲୋକଙ୍କୁ ଆହୁରି ଦିଆହେଉଛି।
ହୁଁ
ଏମିତି ଶହ ଶହ ଲୋକ ବି କାମ କରୁଛନ୍ତି ସେଥିରେ, ମାନେ ସୂତା ବୁଲଉଛନ୍ତି, ଲୁଗା ବୁଣୁଛନ୍ତି, ବ୍ଲାଉଜ କପଡ଼ା ବୁଣୁଛନ୍ତି, ସବୁ କରୁଛନ୍ତି।
ହୁଁ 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 ହୁଁ। ଏବେ ଭାଇନା କହୁଛନ୍ତି ନା ନାଇଁ ଯେ ସେଦିନ ତୁ ଘରୁ ବାହାରିକି ଯାଇଥିଲ ବୋଲି ଆଜି ଦେଖ ତମେ କେତେ ମହିଳା ବି ତମ ସହିତ ଅଛନ୍ତି ଆଉ ନିଜେ ବି ରୋଜଗାର କରୁଛ?
ଲକ୍ଷ। ହଁ, ବର୍ତ୍ତମାନ ଇଟାମାଟି ପଞ୍ଚାୟତରେ 2000 ମହିଳା ଆମ ସାଙ୍ଗରେ ଅଛନ୍ତି।
ହୁଁ,
ତା ପରିବର୍ତ୍ତେ SHG ପରିବର୍ତ୍ତେ ବି ଆହୁରି ମହିଳା ଆମ ପାଖ ସାଙ୍ଗରେ ଅଛନ୍ତି।
ଅଛନ୍ତି। ଆପଣ ମାସକୁ କେତେ ଟଙ୍କା ରୋଜଗାର କରୁଛନ୍ତି ଆପଣଙ୍କ ହିସାବରେ?
ମୋ ହିସାବରେ ବର୍ତ୍ତମାନ ତ ମୁଁ ମିଶନ ଶକ୍ତିର ସେକ୍ରେଟାରୀ, ମୋ ଦରମା ହେଉଛି ତ 2500।
ହୁଁ ହୁଁ, କାମ କରୁଛନ୍ତି।
ତା ବାଦେ ଆମେ ଯେଉଁ କାମ କରୁଛୁ ସେଇଥିରେ ମାନେ ହଜାର ତ ନୁହଁ ଆଜ୍ଞା, ଲକ୍ଷ ଲକ୍ଷ କୋଟି।
ହଁ, ଲକ୍ଷ କୋଟି।
ବର୍ତ୍ତମାନ ଆମର ଗୋଟେ ପାୱାରଲୁମ୍ ତନ୍ତ ଚାଲିଲେ 2 ଲକ୍ଷ ଟଙ୍କା ତାକୁ ଆଗ ଆମେ ଖଟେଇକି କାମ କରୁଛୁ।
ହୁଁ, ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ ମୁଁ ବର୍ତ୍ତମାନ ଲକ୍ଷପତି ଦିଦି ଆଉ କହିବିନି, କୋଟିପତି ଦିଦି ବୋଲି ଡାକିବି ଆଉ କ'ଣ।
ନାଇଁ, କୋଟିପତି ଦିଦି।
ଆଚ୍ଛା, ଏପଟେ ଭାଉଜଙ୍କ ପାଖକୁ ଟିକେ ଆସିବା। ଭଲ ଅଛନ୍ତି? ଆଁ ଆଁ, ପୁରା ଖୁସି ନା?
ଭଲ ଅଛି, ଭଲ ଅଛି, ବହୁତ ଖୁସି।
ପୁରା ରେଡି। ଏତେ ଖୁସିର କାରଣ କ'ଣ?
ଖୁସି ଆମେ ଗୋଟେ EC member ଅଛି ତ ଗ୍ରୁପର, ସେଥିଯୋଗୁଁ ମୁଁ ଟିକେ ଖୁସି ହେଇଯାଇଛି ଆଜି।
ହୁଁ, ଆଚ୍ଛା, ହଁ, ମାନେ ଗୋଟେ ନାରୀଟେ ବାହାରକୁ ବାହାରିକି ରୋଜଗାର କରିବା, ତା ସହିତ ଘର ଚଳେଇବା, ଇଏ ଭାଉଜ କହିଲା ଭଳିଆ ସ୍କୁଟି ଧରି ଗିରି ଗିରି ହେଇକି ବୁଲିବା, ଇଏ ଜିନିଷ ଆଗ କାଳରେ ଭାଇ କେଡ଼େ ବଡ଼ କଥା ଥିଲା।
ଆଉ ଆଗ କାଳରେ ତ ଆମ ସ୍ୱାମୀମାନେ ଛାଡ଼ୁନଥିଲେ, ମାନେ ଦୁଆର ମୁହଁକୁ ଛାଡ଼ୁନଥିଲେ।
ହଁ, ହୁଁ
ବର୍ତ୍ତମାନ ଆମେ ଏବେ ଆମ ସ୍ୱାମୀମାନେ କହିଦେଉଛନ୍ତି ଯେ ଗ୍ରୁପକୁ ଯାଅ।
ହଁ, ଏ ସ୍ୱାମୀମାନେ କହୁଛନ୍ତି।
ହଁ, ଆମେ EC member ଅଛୁ, ଆମେ 1500 ଟଙ୍କା ଦରମା ପାଉଛୁ।
ହଁ ହୁଁ ହୁଁ
ଦରମା ପାଇବା ହେତୁ ଆମ ସ୍ୱାମୀମାନେ ଆହୁରି ଖୁସି ଅଛନ୍ତି।
ହୁଁ ହୁଁ ହୁଁ
ଆଉ କିନ୍ତୁ ସରକାର ଆମକୁ 4 ଲକ୍ଷ ଟଙ୍କା ଲୋନ୍ ଦେଇଥିଲେ, ସେଥିରୁ ଆମେ ଆଣିକି 10 ଜଣ ଆମେ ମାଛ ଚାଷ କରୁଛୁ।
ହୁଁ ମାଛ ଚାଷ କରୁଛନ୍ତି, ଏ ରେଡି।
ମାଛ ଚାଷ କରୁଛୁ, ବର୍ଷକୁ ଲକ୍ଷେ 1.5 ଲକ୍ଷ ଟଙ୍କା ଇନକମ୍ କରୁଛୁ।
ହଁ,
ଆଉ
ଏଲୋ ବାପ, ସେଇଥିପାଇଁ ଇଏ ଖୁସିର କାରଣ ସେଇଟା ଆଉ ନା କଣ?
ମାଛ ଖାଇକି ଆମେ ଖୁସି ହେଇଯାଇଛୁ ବେଶୀ।
ଆଉ ମାଛ ଖାଇକି ଖୁସି ହେଇଯାଇଛୁ ଆଉ କ'ଣ।
ଆଉ।
ଇଏ ଭାଉଜ ଆମର ଗୋଟେ ନୂଆ ସାର୍ଟଟା ଆଜି ପିନ୍ଧିକି ଆଇଛନ୍ତି। ଟିକେ ରହିଲ ଭାଉଜ, ଆସିଲା। ଇଏ କ'ଣ, ଇଏ ନୂଆ ସାର୍ଟଟା ସୁଭଦ୍ରା ଟଙ୍କାରେ ଆଣିଛ କି?
ନା ନା, ସୁଭଦ୍ରା ଟଙ୍କାରେ, ଭାଇଙ୍କ ଟଙ୍କାରେ ନା।
ଆଉ ଭାଇଙ୍କ ଟଙ୍କାରେ ଆଣିଛ? ହଁ, ଭାଇଙ୍କ ଟଙ୍କାରେ ହିଁ ପିନ୍ଧିବ, ନିଜ ପଇସାକୁ ସବୁ ବ୍ୟାଙ୍କରେ ରଖିବ, ଫିକ୍ସ କରିବ ନା କ'ଣ?
ଆଉ ନା ନା ନା, ଅଲଗା କାମରେ ଲଗେଇବୁ ନା।
ଆଉ ହଁ, ଆଉ ସ୍ୱାମୀ କ'ଣ ପାଇଁ ହେଇଛନ୍ତି ନା କ'ଣ?
ଆଉ
ସ୍ୱାମୀ ପଇସା ଯଦି ନଦେବେ?
ଆମେ ଖର୍ଚ୍ଚକୁ ଦେବେ, ଅଳତା ସିନ୍ଦୁର ଶାଢ଼ୀ ସବୁ କିଣିଦେବେ।
ଆଚ୍ଛା, ସବୁ ସ୍ୱାମୀ ପଇସାରେ ନେବି ନା କ'ଣ? ଯେତେ ରୋଜଗାର କଲେ ବି ମାନେ ଆମେ ଏତେ କଞ୍ଜୁସ।
ଆଉ
ଆଉ ଆହୁରି ଆଉ କହୁଛନ୍ତି। ଆଚ୍ଛା ଭାଉଜ, ତମେ ମିଶନ ଶକ୍ତି ଫିସନ ଶକ୍ତିରେ ସବୁ କ'ଣ କରୁଛ?
EC member ଭାବେ କାମ କରୁଛି।
ହଁ, ଆଉ ତମ ଗ୍ରୁପ କ'ଣ, ତମ ମାନେ କ'ଣ ସବୁ ଜିନିଷ ବାହାର କରୁଛନ୍ତି, କ'ଣ ତିଆରି କରୁଛନ୍ତି ସବୁ?
ଆମେ ଯେଉଁ ମିଶନ ଶକ୍ତିରେ କାମ କରୁଛୁ, ଆମ 10 ଜଣ ମେମ୍ବର ମିଶିକି ଯେଉଁ ବ୍ୟାଙ୍କରୁ ଲୋନ୍ ଆଣିଲୁ, ସେ ଲୋନ୍ରେ ଆମେ ବାଦାମ ଚାଷ କରୁଛୁ।
ହୁଁ ହୁଁ ବାଦାମ ଚାଷ କରୁଛ, ଗଲାବେଳକୁ ବସ୍ତେ ଖଣ୍ଡେ ଦବ ହେଲା। ଆଉ ରେଡ଼ି ପାଞ୍ଚ କହିବା କଥା ନା, ଟ୍ରକ୍ଟେ ଧରିକି ଆଇଥାନ୍ତେ ଆଇଲା ବେଳକୁ।
ବସ୍ତେ ପୁରା 5 ବସ୍ତା ଦେଇଦେବି। ଆଉ ଆଣିକି ଆସୁନ ଏବେ ଦେଇଦେବ, ଆମ ନୟାଗଡ଼ରେ ଗାଡ଼ି ଅଛି।
ଗାଡ଼ି ଅଛି। ଆଚ୍ଛା, ହଉ ହଉ ହଉ, ଗଲା ବେଳକୁ 5 ବସ୍ତା ବାଦାମ ନେଇକି ଯିବୁ।
ରେଡ଼ି।
ହଉ, ଆଉ ଇଏ ବାଦାମ ସବୁ କୁଆଡ଼େ କୁଆଡ଼େ ଯାଉଛି?
ଓକେ। ସବୁ ମାର୍କେଟିଂ କରୁଛୁ ବୁଲି ବୁଲି,
ହୁଁ, ଆଚ୍ଛା, ଆଉ ହୁଁ, ଆଉ ଭାଇନାଙ୍କର ରିଆକ୍ସନ୍ କ'ଣ?
ଦୋକାନମାନଙ୍କୁ ଦେଉଛୁ, ମାର୍କେଟିଂ କରୁଛୁ। ପୁରା ଜୋରସେ ରିଆକ୍ସନ୍
ଜୋରସୋର ରିଆକ୍ସନ୍ ମାନେ କ'ଣ?
ପ୍ରବଳ।
ଘର କାମ ବର୍ତ୍ତମାନ କିଏ କରୁଛି?
ଆମେ ନିଜେ ଘର କାମ କରିକି, ପିଲା ଛୁଆଙ୍କ କାମ କରିକି, ସ୍ୱାମୀ କାମ କରିକି, ତାପରେ ବି ବାହାରକୁ ଆସୁ।
ନିଜେ କରୁଛ? ହଁ, ତାପରେ ବାହାରେ କରୁଛ। କାହିଁ ଭାଇନା ଟିକେ କରିଦେଲେ ହୁଅନ୍ତାନି?
ନା ନା, ହବ ସେମିତି।
କ'ଣ କହୁଛନ୍ତି?
ତୁ ଯୁଆଡ଼େ ଯାଉଛ କରିକି ଯା, କାମ କରିକି ଯା, କୋଟିପତି ଲକ୍ଷପତି ତୁ ଯାହା ହଉଛୁ ହେ, କିନ୍ତୁ ଘରର କାମ ସାରିକି ଯା।
କାମ କରିକି ଯା, ତମେ ସେଣି କୋଟିପତି ହୁଅ ପଛକେ। ଏମିତି କେମିତି?
ଆଉ
ନାଇଁ ନାଇଁ ନାଇଁ, ଏମିତି ଗୋଟେ କଲେ ହବନି। ଆମେ ଗୋଟେ ଲକ୍ଷପତି କୋଟିପତି ହେଲୁ ନା, ଆମକୁ ସବୁ କାମ କହିଲେ ହବ କି?
ନା ନା, ସେ କହୁଛି ତୁ କାମ କରିଦେଇକି ଯାଉନୁ, ତୁ ଯେତେ ଡେରିକି ଆସେ ଆମର ଟେନସନ୍ ନାହିଁ।
ହଁ, ଯୁଆଡ଼େ ଯାଉଛ ଯା, କିନ୍ତୁ କାମ କରିଦେଇକି ଯା।
ଯା, ତୁ ଗାଡ଼ି ନେଇକି ଯା, ସ୍କୁଟି ନେଇକି ଯା, ହେଲିକପ୍ଟର ଯା, କିନ୍ତୁ ଆମ କାମ କରିଦେଇକି ଯା।
ଆଚ୍ଛା, ଇଏ ତମେ କହୁନ ନାଇଁ ମୁଁ ଟିକେ ମିଟିଂକୁ ଯାଉଛି, ତମେ ଟିକେ କାମଟା କରିଦେଲେ ହବନି? ଛୁଆ ଟିକେ ଗାଧୁଆ ପାଧୁଆ କରିଦେଲେ ହବନି ତମେ?
ଆଜି ବା କହିଲେ, ମୁଁ କହିଲା ଆଗରୁ ମୁଁ କହିଲି ଆଜି ଗୋଟେ ମିଟିଂ ଅଛି ଭୈରବୀଠେ, ଆଉ ମୁଁ ଟିକେ ଯାଉଛି।
ହୁଁ
ନା କାହିଁକି? ମୁଁ କହିଲି ଗୋଟେ ମିଟିଂ ହେଉଛି, ଗୋଟେ ଭାଉଜ ଜଣେ ଆସିବେ ଆମର, ଇଣ୍ଟରଭ୍ୟୁ ହେବ, ଆଉ ସବୁ ଲେଡ଼ିସ୍ ମାନେ ଆମେ ଏକାଠି ହେବୁ।
ହୁଁ ଆମର ଗୋଟେ ଗ୍ରୁପ୍ ହବ।
ହଁ, ନା ତାହେଲେ କେତେଟାରେ ଆସିବୁ?
ହଁ,
ମୁଁ କହିଲି ସେଇଟାର ଟାଇମ୍ ନାହିଁ, ଟାଇମ୍।
ହୁଁ, ସେ ଟାଇମ୍ ମୁଁ ଦେଇପାରିବିନି ନା କ'ଣ?
ହଁ, ଆଉ କେତେବେଳେ ଆସିବୁ, କେତେବେଳେ ଜିନିଷ ଟାଇମ୍ ହେବ?
ମୁଁ କ'ଣ ଟାଇମ୍ ଲେଖିକି ଦେଇକି ଯିବି ନା?
ହଁ ଠିକ୍ ପରା।
ଆଉ ସ୍ୱାମୀମାନଙ୍କୁ କିଏ ଡରୁଛି ଯେ?
ଡରିବ କାହିଁକି ବା, ନିଜେ ପରା ରୋଜଗାର କଲୁଣି।
ହଁ, ଆଉ କାହିଁ ଡରିବ ଏବେ?
ଆଉ ସେତେବେଳେ କ'ଣ, ସେତେବେଳେ ଲୋକମାନେ ଯେଉଁ ସ୍ତ୍ରୀମାନେ ଆମର ଥିଲେ, ଭାତ ଡାଲି କରିକି ଥୋଇ ଦେଉଥିଲେ, ସ୍ୱାମୀ କହିବେ ବସେ, ହଁ ବସିଥିବୁ।
ହୁଁ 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 ବସି ପଡ଼ିବ। ହଁ,
ଏବେ କ'ଣ ବସିଛୁ ଆଉ ବସିବୁନି କ'ଣ କରିବୁ, ମୁଁ ନିଜେ ବା ରୋଜଗାର କରୁଛି।
ଆଉ ଖେଳ ଲାଗିଛି ନା କ'ଣ?
ଆଉ।
ଭାଉଜ, କ'ଣ ତମେ ଏବେ 10 ବର୍ଷ ହେଲାଣି ଯୋଉ କହୁଛ ମୁଁ ଘରୁ ବାହାରିଲିଣି, ଭାଇ କେତେବେଳେ ଆସିଥିଲା ଆଉ ଏବେ ଭିତରେ କ'ଣ ଫରକ ଦେଖୁଛ?
ହଁ, ଅଛି ଫରକ।
ହୁଁ
ସେତେବେଳେ କିଛି ମାନେ ପିଲା ଛୁଆ ସଂସାର, ଖାଲି ପିଲାମାନଙ୍କର ଦାୟିତ୍ୱ ନେଇକି ଏତେବେଳେ ପର୍ଯ୍ୟନ୍ତ ନାଇଁ ଆମେ କିଛି କରିବା, ସ୍ୱାମୀକୁ ସାହାଯ୍ୟ କରିବା।
ହୁଁ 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 ହୁଁ
ଲୋନ୍ ଆଣିକି ବେକାରଟାରେ ପଇସା ଖର୍ଚ୍ଚ କରିଦେଲେ କ'ଣ ଲାଭ ଅଛି କି? କିଛି ପଇସା ସଞ୍ଚୟ କରିବା, ସଞ୍ଚୟ କରି ସେଥିରେ କ'ଣ ବିଜନେସ୍ ଚଲେଇବା ଆଉ ଦଶ ଆଜ୍ଞା।
ଯାହା ହଉ, ଏବେ ରୋଜଗାରକ୍ଷମ ହେଇଛ ନାଇଁ? ଆଉ ତମ ଦି ଜଣଙ୍କ ସାଙ୍ଗ ନା କ'ଣ?
ଦି ଯା।
ଦି ଯା ବଡ଼ ଜଣା ପଡ଼ିଯିବ, ବଡ଼ ଜଣା ପଡ଼ିଯିବ ସାଙ୍ଗେ ସାଙ୍ଗେ ନା।
ମୁଁ ବଡ଼।
ଟାଇଁ ଟାଇଁକା ବଡ଼ ଯା ଝଗଡ଼ା କରୁଛନ୍ତି ନା?
ନା।
ସେ କ'ଣ ଏଇଠି କହିବି ନା କ'ଣ ଝଗଡ଼ା କରୁଥିଲେ ବି?
ନାଇଁ।
ଏସବୁ କଥା ପଛରେ ପଚାରିବ ନା।
ଝଗଡ଼ା ଲାଗୁଛି କେତେବେଳେ କେମିତି।
କେତେବେଳେ ଏଇ ସତ କଥା ବାହାରିଲା, କେତେବେଳେ କେମିତି ଝଗଡ଼ା ଲାଗୁଛନ୍ତି? ଆଉ ପୁଣି ବୁଝାସୁଝା କେମିତି ହଉଛି?
ନାଇଁ, ମନକୁ ମନ ହେଇଯାଉଛି।
ମନକୁ ମନ ଜମା ବଡ଼ ଯାହାକୁ 4 ଥର ଡାକିବାକୁ ଡାକିଲେ ବା 5 ଥର କହିବେ, 4 ଥର ଡାକି ଦେଇ ଡାକୁଛନ୍ତି ଟି?
ଡାକି ଦଉଛି।
ହେଁ, ଆଙ୍କୁ ବା 5 ଥର ନ ଡାକିଲେ ଇଏ ଉଠିକି ଆସୁନଥିବେ। ଠିକ୍ ଜାଣିଛୁ ମଙ୍ଗ ନାଇଁ? ଏବେ ତମେ ଗ୍ରୁପରେ ଅଛ, ଦି ଯା ତ ଘରୁ ବାହାରି ଯାଉଥିବ, ଆଉ ଘର କାମ କିଏ ଭାଇନା ମାନେ କରୁଛନ୍ତି?
ହଁ ହଁ, ଭାଇନା ମାନେ ବି ବାଢ଼ିକି ଦେଇଦେଲେ ଖାଆନ୍ତି, ନହେଲେ ବି ସେ ନିଜେ ଖାଇଦିଅନ୍ତି।
ନିଜେ ଖାଇଦିଅନ୍ତି?
ହଁ, ବହୁତ ଭଲ ଲୋକ।
ଏତେ ଭଲ ବହୁତ ଭଲ।
ହଁ, ଯା ଯୁଆଡ଼େ ଯାଉଛ ଯା, ସନ୍ଧ୍ୟା ବେଳକୁ ଫେରିଲେ ଗଲା ଆଉ।
ହଁ, ସନ୍ଧ୍ୟାରେ ନ ଫେରିଲେ କ'ଣ ଅସୁବିଧା ହବ?
ହଁ, ନାଇଁ ଅସୁବିଧା ନାହିଁ, ଯାହାହେଲେ ବି ଟିକେ ଖୋଜିବେ ନା।
ହୁଁ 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 ଯେତେବେଳେ ଗୋଟେ ଧର୍ମପତ୍ନୀ ଗୋଟିଏ ବୋଲି ସ୍ତ୍ରୀ ଖୋଜିବେ ନା।
ହଁ ହଁ, ଏମିତି ଖୋଜିବେନି।
ଆଚ୍ଛା, ମାନେ ଭଲ ଭାଇନା ମାନେ ପାଇଛ ତମେ।
ହଁ ହଁ
ହଁ, ଏଇ ଟିଭି ଆଗରେ ଟିକେ କହିଦେଲେ ସଇଲା, ନହେଲେ ଖରାପ ଭାବିବେ ପୁଣି ନା କ'ଣ?
ହଁ, ନାଇଁ।
ଆଁ, ଇଏ କ'ଣ ଲାଜ କରିକି ଟିକେ ଲାଜକୁଳା କି? ଆଁ, ଲାଜକୁଳା, ଏ ଲାଜ
ଏ ଆଜ୍ଞା, ଆମ ବରା ପିଆଜି ଖାଇଦେଇକି ଯିବ ତ ସେଠୁ ଟିକେ ଗଲାବେଳେ ଟିକେ।
ଗଲାବେଳକୁ। ଆଁ, ଭାଉଜ ତମେ ଲାଜ କରୁଛ ଏତେ?
ହଁ, ଛକରେ ଦୋକାନ ତ।
ହଁ, ଏଇ ବଡ଼ ଯାଆଙ୍କୁ ଦେଖୁନ ପୁରା ଟାଇଁ ଟାଇଁ ଫୋପାଡୁଛନ୍ତି, ଟେକିକି ଫୋପାଡ଼ି ଦେବେ କଥାରେ ସେ। ଲାଜ କରୁଛନ୍ତି ଭାଉଜ ଟିକେ ନାଇଁ? କ'ଣ ସେତେବେଳେ ଗୋଟେ କ'ଣ କହୁଥିଲ ଭାଉଜଙ୍କ ବିଷୟରେ, ଭୋଜି ଖାଇବାକୁ ଯିବେ ବୋଲି?
ନାଇଁ ମ, ନାଜ ନାଇଁ, କହ ପଚାରନ୍ତୁ କହିବେ। ହଁ, ମିଟିଂ ହେଲେ ଖାଲି ଚୁଙ୍ଗୁଡ଼ି ଘାଣ୍ଟ।
ହଁ, ଚୁଙ୍ଗୁଡ଼ି ଘାଣ୍ଟ। ଏଇ ଭାଉଜ ମତେ ଚିମୁଡୁଛନ୍ତି ଏପଟେ। ଆଲୋ, ମତେ ଚିମୁଡ଼ିଲେ କଣ ହବ, କଥା ସିଏ କହୁଛନ୍ତି, ମୁଁ ତ ଶୁଣୁଛି, ଇଏ ତ ଶୁଣୁଛନ୍ତି।
ମିଟିଂ ଯୋଉ ମିଟିଂ ହଉ ଚାଲ।
ହଁ, ଖାଲି ଚିଙ୍ଗୁଡ଼ି ଘାଣ୍ଟ ଖାଇବେ।
ଖାଲି ଚିଙ୍ଗୁଡ଼ି ଘାଣ୍ଟ।
ସମସ୍ତେ 10 ଜଣ ଯାକ ଆଗ ବାହାରିବେ, 10 ଜଣ ଯାକ।
ଆଉ ତାଙ୍କର ଟିକେ ଚିଙ୍ଗୁଡ଼ି ପସନ୍ଦ ଆଉ କଣ।
କାହିଁ 10 ଜଣ ଯାକ ସବୁଥିରେ ଉନ୍ନତି ପାଉଛୁ ତ ଆମେ ଏଇଥିରେ ରହିକି
ହୁଁ ହୁଁ ଆଲୋ, ଏ ଖାଇବା ପାଇଁ ତ ଏତେ କଷ୍ଟ, ଆଉ ପେଟ ପାଇଁ ସବୁ ନାଟ, ଆଉ ଟିକେ ଖାଇଲେ କଣ ଅସୁବିଧା ହେଲା ନା?
ବେଶୀ। ହଁ, ନାଇଁ, ଖାଇବା ପାଇଁ ବି ଆମେ ବି ଯୋଉ 2 ପଇସା ରୋଜଗାର କରିପାରୁଛୁ, ଆମେ ବି 10 ଜଣଙ୍କର ଉନ୍ନତି ପାଇପାରୁଛୁ।
ହୁଁ ହୁଁ
ଯୋଉଠିକି ଡାକିଲେ ବି ଯିବେ।
ଭଲ କଥା। ହଁ, ଯୋଉଠି ଡାକିଲେ ଯିବା, ଆଉ ଯୋଉଠି ଯାଉଛ ଟିକେ ଚିଙ୍ଗୁଡ଼ି ଘାଣ୍ଟଟା ହେଇଥିବା ଦରକାର।
ଖାଉଥିବ। ହଁ, ଆଗ ତ ପଚାରୁଛନ୍ତି ନା ଚୁଙ୍ଗୁଡ଼ି ଘାଣ୍ଟ ହେଇ ତ, ହଁ, ହେଇଥିବ କି କ'ଣ ରୋଷେଇବାସ କ'ଣ?
ହଁ ହଁ, ଆଗ ପଚାରି ଦଉଛନ୍ତି। ହେଇଲୋ, ଆଜି ତ ଇଏ ମିଟିଂରେ କିଛି ଘାଣ୍ଟ ଫାଣ୍ଟ ହେଇନି।
ହଁ, ନାଇଁ, ନହେଲେ ବି ଏଇଟା ପାଖ ବା, ପଳେଇବୁ ଏଇଠି ବରା ପିଆଜି ଖାଇକି ଏଇଠି ପଳେଇବୁ।
ଚଳିବ, ବରା ପିଆଜି ଖାଇଦେଇ ଚଳେଇଦବ ତ।
ହଁ।
ଏ ରେଡି, ଆଉ କଣ, ଚୁଙ୍ଗୁଡ଼ି ଘାଣ୍ଟ ନହେଲେ ସଇଲା ଆଉ କଣ। ଏ ବାପ, ତାଳି ବଜା। ଇଏ ମାଉସୀ ଆମର ଗୋଟେ ଫୁଲ ଲଗେଇକି ମୁଣ୍ଡରେ ଆଇଛି ନା କଣ? ହେଇଲୋ, ଇଲୋ ଏଲୋ, ଲୁଚେଇ ଦଉଛି। ଆଲେ, ତମ ଫୁଲ ଲୁଚାଅନି, ଭଲ ଦେଖାଯାଉଛି। ଥାଉ, ଏ ଭଲ ଫୁଲଟେ ଲଗେଇଛ, ଥାଉ, ରେଡି ନା କଣ? ଆଉ ତମେ ଏକା ଆଇଛ?
ନାଇଁ, ଆମେ 10 ଜଣ ଆଗ ଆସିଛୁ।
10 ଜଣ ଯାକ ଡକା ହକା ହେଇକି ଆଇଛ?
ହଁ ହଁ।
ହଁ, ଗାଁରେ ତ ଏଇଆ ହିଁ ହୁଏ ଆଉ କଣ, ମିଶି ସିଝି କାମ।
ହୁଁ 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 ହୁଁ।
ଏଇ ଯୋଉ ଏଡ଼େ ବଡ଼ ଗ୍ରୁପଟେ କରିଛ 10 ଜଣ, ବାଡ଼ିଆ ପିଟା ଲାଗୁନ ତା ଭିତରେ?
ନାଇଁ, ବାଡ଼ିଆ ପିଟି ନାଇଁ, ମିଶନ ଶକ୍ତିରେ ଅଛୁ। ବାଡ଼ିଆ ପିଟି କ'ଣ, ଆମ ମ୍ୟାଡ଼ାମ୍ ଅଛନ୍ତି, ଆମେ ସବୁ ପଇସା।
ହୁଁ, ତମ ମ୍ୟାଡ଼ାମ କିଏ?
ଆମ ପୁଷ୍ପରାଜ।
ଏ ପୁଷ୍ପାରାଜ। ଏ ବାପ, ମ୍ୟାଡ଼ାମ ପୁଷ୍ପାରାଜ ନା?
ହୁଁ
ପୁଷ୍ପା ମ୍ୟାଡ଼ାମ ତ ପାଟି କରିଦେଲେ ଡରିଯିବ ତ ନାଇଁ ନା?
ହୁଁ ହୁଁ ହୁଁ। ଆଉ ଯେଉଁଟା କହିଲା ଆମେ କରୁଛୁ ଆଉ।
ଡର ଲାଗେନି? ପୁଷ୍ପା ମ୍ୟାଡ଼ାମ ପାଟି କରନ୍ତିନି ତ ବେଶୀ?
ନା, ପାଟି କରନ୍ତି, ଯେଉଁଟା କହିଲା ଆମେ ତାଙ୍କ କଥା ମାନିକି ସବୁ କରିଦେଉଛୁ ଆଉ।
ମାନୁଛ ନାଇଁ? ଆଁ, ଧୀରେ କିନା କହୁନ, ପୁଷ୍ପା ମ୍ୟାଡ଼ାମ ଗାଳି ଫାଳି କରନ୍ତିନି ତ?
ହଁ। ନା, ଗାଳି କରନ୍ତିନି, ଟିକେ ପାଟି କରିଦିଅନ୍ତି ଆଉ।
ଟିକେ ପାଟି କରିଦିଅନ୍ତି। ଆଁ, କିନ୍ତୁ ହୃଦୟରୁ ଭାରି ଭଲ ନା?
ପାଟି କରିଦିଅନ୍ତି ଆଉ। ହଁ ହଁ।
ଏ ଦେଖିଲେ ଜଣା ପଡ଼ିଯାଉଛି।
ଆଉ ଯେଉଁଠିକି ମିଟିଂ ହେଲା ଆଗ ଡାକିଦେଲେ ପଳଉଛୁ ଆଉ।
ପଳେଇ ଯାଉଛି ନା?
ହଁ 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 ହଁ।
ଯାହା ହଉ ମ୍ୟାଡ଼ାମ, ବଢ଼ିଆ ମ୍ୟାଡ଼ାମଟେ ତମର ପାଇଛ। ଆଉ ଇଏ କେତେ ଟଙ୍କା ମାସକୁ ରୋଜଗାର କରୁଛ?
ମାସକୁ 20-30 ହଜାର ରୋଜଗାର କରୁଛୁ ଆଉ।
ବାପରେ, କଣ କରୁଛ ସେ ପଇସା ଗୁଡ଼ା ସବୁ?
ବରା, ଆଳୁଚପ, ସିଙ୍ଗଡ଼ା ସବୁ କରୁଛୁ ଆଉ।
20-30 ହଜାର ଟଙ୍କାରେ ଇଏ ବରା ଆଳୁ ଚପ ଖାଉଛନ୍ତି।
ହଁ, ବନଉଛୁ ଆମେ।
ହଁ, ମାନେ ବରା ଆଳୁ ଚପ ତିଆରି କରୁଛ?
ହଁ ହଁ, କାଫି କରୁଛୁ।
ଆଚ୍ଛା, ମ୍ୟାଡ଼ାମଙ୍କ କ୍ୟାଫେରେ ଅଛ?
ହଁ ହଁ, ମିଶନ ଶକ୍ତିରେ ଅଛୁ।
ଆରେ ଓହୋ, ମ୍ୟାଡ଼ାମ ଯୋଉ କ୍ୟାଫେ କରୁଛନ୍ତି ତା ଭିତରେ।
ମିଶନ ଶକ୍ତିରେ ଅଛୁ।
ଆଚ୍ଛା, ମ୍ୟାଡ଼ାମ ଭଲ ଖାଇବା ପିଇବାକୁ ଦଉଛନ୍ତି ତ?
ହଁ, ସବୁ ଖାଉଛୁ, ଲୋକଙ୍କୁ ଦଉଛୁ।
ଖାଉଛୁ ଦଉଛୁ, ଖାଉଛୁ ତ ଯାଉଛୁ କୁଆଡ଼େ ସବୁ?
ହଁ ହଁ, ଯାଉଛୁ ସେଇଟା।
ଏ ପୁଷ୍ପା ମ୍ୟାଡ଼ାମ, ପୁଷ୍ପା ମ୍ୟାଡ଼ାମଠୁ ଦେଖିକି ତ କିଛି ଶିଖ ନା ନାଇଁ?
ନାଇଁ ନାଇଁ ନାଇଁ। ହଁ ହଁ, ବଡ଼ି ପାମ୍ପଡ଼ ତିଆରି ହେଉଛି, ସବୁ ହେଉଛି ଆଉ।
ଏ ପୁଷ୍ପା ମ୍ୟାଡ଼ାମ ଆସ ଇଆଡ଼େ। ଏ ପୁଷ୍ପା ମ୍ୟାଡ଼ାମକୁ ଦେଖ, ସେ ନ ଖାଇକି ଏମିତି, ତାଙ୍କୁ ଖାଇକି କୁଆଡ଼େ ଯାଉଛି?
ହଁ ହଁ। ଆମେ ତାଙ୍କେ ବାବୁ ଲୋକ ତ ବସିଲେ, ଆମେ ସବୁ ତିଆରି କଲୁ ଆଉ।
ହଁ, ଏ ରେଡି, ଏ ବାହାରିଲା ବାହାରିଲା କଥା। ଆଚ୍ଛା, ହଁ
ବାବୁ ଲୋକ ବସିଲେ, ଆମେ ସବୁ ଲୋକଙ୍କୁ ଦେଇକି ତିଆରି କରିକି ପଇସା ଯାହା ହେଲା ପୁଷ୍ପାରାଜକୁ ଦେଉଛୁ ଆଉ।
ହଁ, ହୁଁ ହୁଁ, ପୁଷ୍ପାରାଜକୁ ଦଉଛ, ପୁଷ୍ପାରାଜ ରାଜ କରୁଛନ୍ତି ନା କଣ?
ହଁ ହଁ।
ଭାଉଜ, ଏ ଗୋଲାପୀ ଶାଢ଼ୀଟା କୋଉ ଖୁସିରେ ପିନ୍ଧିଛ ଆଜି?
ଆଜ୍ଞା। ଆସିଛି ଏଇଠି ବୋଲି ଖୁସିରେ ପିନ୍ଧୁଛି ଆଉ।
ହଁ, ଖୁସିରେ ପିନ୍ଧିଛ ନା କଣ?
ଆଜ୍ଞା।
ନୂଆ ବାହାଘର ହେଇଛି ବୋଧେ?
ନା ନା, ମୋ ବାହାଘର ହେଲାଣି 12 ବର୍ଷ, 11 ବର୍ଷର ପୁଅ।
ଆଉ ଇଏ 12 ବର୍ଷ ହେଲା ବାହା ହେଲେଣି, ଆଙ୍କର 11 ବର୍ଷର ପୁଅ କୁଆଡ଼ୁ ଜଣା ପଡୁଛନ୍ତି? ଇଏ ତ କାଲି ଭଳିଆ ବାହା ହେଇକି ଆଇଛନ୍ତି ଦେଖା ଯାଉଛନ୍ତି ନା କଣ?
ହଁ। ନା ନା।
ଆଉ ଇଏ କଣ ଗ୍ରୁପ, ତମ ଗ୍ରୁପରେ ଅଛ?
ନା, ମୁଁ ମିଶନ ଶକ୍ତି ଅଛି, CRPCM ଭାବେ କାର୍ଯ୍ୟରତ ଅଛି।
ହୁଁ ହୁଁ
ମାନେ ଗ୍ରୁପ୍ ମାନଙ୍କୁ କେମିତି ପଇସା ଆସିବ, ସବସିଡ଼ି ମିଳିବ, କେତେ ଟଙ୍କା ପାଇବେ, RF ମହାସଂଘରୁ ପଇସା ସବୁ, ଏଇ ଯେଉଁ ଗ୍ରୁପ୍ ଅଛି ସବୁ ସମସ୍ତଙ୍କ କଥା ବୁଝୁଛି ଆଉ।
ହୁଁ ହୁଁ ହୁଁ। ଏ ମୋବାଇଲଟା ନିଜ ପଇସାରେ କିଣିଛ ନା ଭାଇନାଙ୍କ ପଇସାରେ କିଣିଛ?
ନା, ଭାଇନା।
ଭାଇନାଙ୍କ ପଇସାରେ। ଆଉ ଯୋଉ ନିଜ ପଇସା ଗୁଡ଼ାକ?
ନା, ଏଇଟା ଭାଇନା ଆଗରୁ କରିଦେଇଥିଲେ, ଏବେ ପଇସା ଅଛି, ମୁଁ କରୁଛି କିଛି ଆଉ, ତାଙ୍କୁ ଆଉ ମାଗୁନି ଆଉ।
ହୁଁ, ଏବେ ଆଉ କଣ ମାଗୁନ?
ନା, ନିଜ ଇନକମ୍ରେ ନିଜେ ଖର୍ଚ୍ଚ ଅଛି।
ଆଉ ସତ କହିଲ, ସାବିତ୍ରୀଟା ନିଜ ପଇସାରେ ଶାଢ଼ୀ କିଣିଛ ନା ଭାଇନା ପଇସାରେ କିଣିଛ?
ନା, ଭାଇନାଙ୍କ ପଇସାରେ।
ଦେଖିଲଟି, ଆମେ ଯେତେ ରୋଜଗାର କଲେ ବି ନା କଣ?
ହଁ, ଆଜ୍ଞା।
ତମ ପଇସା ସବୁ କଣ କରୁଛ?
ଅଛି, ମୋ ପିଲାମାନଙ୍କ ଖର୍ଚ୍ଚ କରୁଛି, ଟ୍ୟୁସନ୍ ପଇସା ଅଛି। ଭାଇନା ଯେତେବେଳେ ନ ଦେଇପାରିବେ କୌଣସି ଜିନିଷକୁ, ମୁଁ ଟିକେ ହେଲ୍ପ କରିଦେଉଛି ଆଉ।
ସେତେବେଳେ ଦବୁ। ହଁ, ଭାଇନା ମାଗୁଛନ୍ତି ନା ନାଇଁ?
ନା, ମାଗୁଛନ୍ତି ଯେ, କିନ୍ତୁ ପାଟି ଖୋଲିକି କହିପାରୁନାହାନ୍ତି, ମୁଁ ଜାଣିଦେଉଛି ଆଉ।
ହୁଁ, ହଁ, ତାଙ୍କର ଦରକାର ବୋଲି ମାଗୁନାହାନ୍ତି, କାଳେ ସ୍ତ୍ରୀଟା ଖରାପ ଭାବେ, କହିଲେ ଗୋଟେ ସ୍ତ୍ରୀ ଆଗରେ ଗୋଟେ ହାତ ପତେଇବେ, ଗୋଟେ ନିଜର ପ୍ରେଷ୍ଟିଜ ପଳେଇଯିବେନି ନା?
ହୁଁ। ଖରାପ। ଆଜ୍ଞା। ହୁଁ।
ଆଚ୍ଛା।
ଆମେ ବି ସମସ୍ତ ମହିଳାମାନେ ଚାହୁଁଛୁ ସମସ୍ତେ ଏକତ୍ର ହେବା ପାଇଁ। ଯାହା ସୁବିଧା ଅସୁବିଧା ଆମ ଓଡ଼ିଶା ଭିତରେ ଆସୁଛି, ଗ୍ରୁପ୍ ମାଧ୍ୟମରେ ଯାହା ହିଁ ଆସୁଛି, ସମସ୍ତେ ପରଫେକ୍ଟ କାମ କରିବା, ସମସ୍ତଙ୍କୁ ସହଯୋଗ କରିବା, ସମସ୍ତେ ଏକାଠି ହୋଇକି ଗାଁ ଗାଁ ବୁଲି ବୁଲି ଆମେ ବି ଯାହା ଯେଉଁମାନେ ମହିଳାମାନେ ନ ଜାଣିଛନ୍ତି ଆମେ ତାଙ୍କୁ ଜଣେଇଦେବା।
ହୁଁ ହୁଁ ହୁଁ
ତେଣୁକରି ଆମେ ତା ବାଦେ ପ୍ରଥମରେ ହେଲା ବି ସ୍ୱାମୀ।
ହୁଁ
ତାମାନେ ଆମେ କ'ଣ ଦାଣ୍ଡକୁ ଯିବା ବୋଲି ଆମ ସ୍ୱାମୀକି ହାତ ଛଡ଼ା କରିବା କି ନା? ସ୍ୱାମୀ ସେବା ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମୋତେ ତୋଷିବା ଦେଇଣ ମନ।
ହୁଁ
ସ୍ୱାମୀ ହେଲା ଆମର ସବୁ ଇହକାଳ ପରକାଳ ଦେବତା।
ହୁଁ
ତେଣୁକରି ସ୍ୱାମୀକି ହୃଦୟ ଭିତରେ ରଖିବା, ନିଜେ ଠିକ୍ କରି ଦୁନିଆକୁ ଠିକ୍ କରିକି ଆଣିକି ଆମେ ଆଗେ ପଥରେ ଚଲା ପଥରେ ଚାଲିବା।
ହୁଁ ହୁଁ। ଆଉ ଯଦି ସ୍ୱାମୀ ସହଯୋଗ ନ କରିବେ?
ସ୍ୱାମୀ ତ ସହଯୋଗ କରିବାକୁ ତାଙ୍କର ଆଉ ମୁଖ ବନ୍ଦ କରି ଆଜିକାଲି କରିଚାଲିଲେଣି।
ଓଡ଼ିଶା ବନ୍ଦ କରିସାରିଲାଣି।
ଓଡ଼ିଶା ସରକାର ମୁଖ ବନ୍ଦ କଲେ। ସେଇଥିପାଇଁ କହିନି ନାରୀମାନେ କଲେ ଗ୍ରୁପ୍, ସ୍ୱାମୀମାନେ ତ ଚୁପ୍।
ହୁଁ।
ଆଉ ଶୁଣ ମୋ ମା ଭଉଣୀ, ସାଙ୍ଗ ହୋଇ ସଙ୍ଗ ଗଢ଼ିବା ପୁଣି ମୋ ଭଉଣୀ ଲୋ।
ଆମେ ଉପକୃତ ହବା ପୁଣି ମୋ ଭଉଣୀ ଲୋ। ସମସ୍ତେ ଏକାଠି ହେବା, ସମସ୍ତଙ୍କ ଦୁଃଖ କହି ବସିବା ମୋ ଭଉଣୀ ଲୋ। ଆମେ ଏକ ରାଇଜ ଗଢ଼ିବା ମୋ ଭଉଣୀ ଲୋ। ଏକାକାର ହେଲେ ମନ ଘୁଞ୍ଚି ଯିବ ଆମ ଦୁଃଖର ଦିନ ମୋ ଭଉଣୀ ଲୋ। ସବୁ ସ୍ଥାନରେ ହେବା ସମାନ ମୋ ଭଉଣୀ ଲୋ। ଗରିବ ଧନୀ ସମାନ, କାହାଠାରେ କାର ନ କର ମାନ ମୋ ଭଉଣୀ ଲୋ। ସବୁ ସ୍ଥାନରେ ହେବା ସମାନ ମୋ ଭଉଣୀ ଲୋ।
ଭଉଣୀ ଲୋ। ବାह, ରେଡି, ତାଳି।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ। ବହୁତ ବଢ଼ିଆ ହେଲା, ବହୁତ ସୁନ୍ଦର ଭାବେ ମ୍ୟାଡ଼ାମ ଆମର କବିତା ଗାଇଲେ। ଏଇଟା ଖାଲି କବିତା ନଥିଲା, ଇଏ ନାରୀଙ୍କୁ ସଚେତନ ଥିଲା ଆଉ ନାରୀଙ୍କୁ ଆହ୍ୱାନ ଥିଲା ଯେ ତୁମେମାନେ ବି ବାହାରକୁ ବାହାର, ଆଉ ତୁମେମାନେ ବି ଲକ୍ଷପତି ନୁହଁ, ଆମ ଭଳି କୋଟିପତି ଦିଦି।
କୋଟିପତି ଦିଦି।
ରେଡି?
ଶ୍ରୀମତୀ କମ୍ ନୁହନ୍ତି।
ଶ୍ରୀମତୀ କମ୍ ନୁହନ୍ତି। ହଉ ଚାଲୁ, ବାଏ, ନମସ୍କାର ଆଜ୍ଞା।
ନମସ୍କାର।
ନୟାଗଡ଼ ତ ଲକ୍ଷପତି ଦିଦିରେ ଏକ ନମ୍ବର। ଆପଣ ଗଳି କନ୍ଦି ଯୁଆଡ଼େ ଯିବେ ଖାଲି ଲକ୍ଷପତି ଦିଦିଙ୍କୁ ପାଇବେ। ଏଠି ଆଉ କିଛି ଲକ୍ଷପତି ଦିଦି ଅଛନ୍ତି, ଆସନ୍ତୁ ଯିବା ତାଙ୍କ ପାଖକୁ। ବାପରେ, ପୁରା ରେଡି ହେଇକି ପେଣ୍ଟିଂ ଫେଣ୍ଟିଂ ହେଇକି ସବୁ ଛିଡ଼ା ହେଇଛନ୍ତି। ମାଉସୀ ଆମର ପୁରା ରେଡି। ମାଉସୀ, ନୂଆ ଶାଢ଼ୀ ଖଣ୍ଡେ ବାହାର କରିଛ ଆଜି ବୋଧେ, ଆଉ ନା କ'ଣ?
ଆଜ୍ଞା ଆଜ୍ଞା, ହଁ ହଁ, ଆଉ
ଏଇଲେ ହଁ, ନୂଆ ଶାଢ଼ୀ ତାହେଲେ ଇଏ। ଯାହାହେଲେ ଗୋଟେ ଟିଭି ଫିଭିରେ ବାହାରିବା କଥା ନା, ଆଉ ଗୋଟେ ନୂଆ ଶାଢ଼ୀ ନ ପିନ୍ଧିଲେ କ'ଣ ହବ ନା? ଇଏ ଯାହା ହଉ ବଢ଼ିଆ ଦେଖା, ତମେ ସୁନ୍ଦର ଦେଖାଯାଉଛ କିନ୍ତୁ ନା।
ଆଜ୍ଞା,
ଇଏ ତମ ଗାଁରେ ତ ଖାଲି ପଶିଲା କ୍ଷଣି ସବୁ ତ ଲକ୍ଷପତି, ସବୁ ତ କୋଟିପତି। ଇଏ କ'ଣ ଏତେ ଲକ୍ଷପତି, ଏତେ କୋଟିପତି ନୟାଗଡ଼ରେ?
ହଁ, ସମସ୍ତେ ବ୍ୟବସାୟ କରୁଛନ୍ତି, ଆଉ କୋଟିପତି ହେବେନି କେମିତି?
ଇଲୋ ବାପ,
ଲକ୍ଷପତି, ଲକ୍ଷପତି ଦିଦି ହେବାକୁ ସମସ୍ତଙ୍କର ଆଶା, ସମସ୍ତଙ୍କର ଆଶା,
ସମସ୍ତଙ୍କର ଆଶା ନା, ଆଉ ଆଶା ବି ଧୀରେ ଧୀରେ ପୂରଣ ହଉଛି ସମସ୍ତଙ୍କର।
ସମସ୍ତଙ୍କର ପୂରଣ ହେଉଛି।
ଆଚ୍ଛା, ତମ ହୁଁ ହୁଁ
ଆମେ ଯେତେବେଳେ ଆସିଥିଲୁ ବାହା ହେଇକି, ଆମେ କ'ଣ ଘର କଣ କବାଟ କଣରୁ ବାହାରୁ ନଥିଲୁ।
ହୁଁ
ତେଣୁ ଆମେ ଗ୍ରୁପ ସଂସ୍ଥା ଯେତେବେଳେ କଲୁ, ଆଗରୁ, ଏବେ ସିନା ଗ୍ରୁପ ବଢ଼ିଲା, ଆଗରୁ ଆମେ କେତେ ଆଗରୁ ପୂର୍ବତନ ଗ୍ରୁପରୁ କରିଛୁ।
ହୁଁ ହୁଁ ହୁଁ
କେତେ ବର୍ଷ ହେଲାଣି? ହେଲା
2000 ମସିହାରେ
ହୁଁ ଆଚ୍ଛା, ହଁ।
2000 ନୁହଁ, 2000 ନୁହଁ,
ହେଲେ ରୁହଲ, ଝଗଡ଼ା କାହିଁ ଲାଗୁଛ ଦି ଜଣ? ଇଏ ଯୋଉଠି ଛିଡ଼ା ହେଲେ ଝଗଡ଼ା ହେଲେ ଦେଖୁନା। 2000 ନୁହଁ, 2001। ରୁହ, ଯୋଉ ମସିହା ହଉଛି ହଉ, ଝଗଡ଼ା ଲାଗୁନି ହେଲା। ମୁଁ ତ ପଳେଇବି, ତମେ ଦି ଜଣ ମୁହଁ ଚାହାଁ ଚାହିଁ ହବ ହେଲା।
2000 ପୂର୍ବରୁ, 2000 ପୂର୍ବରୁ ଆମର କରିଥିଲୁ ଡୋକରା ଗ୍ରୁପ ଆଗ କରିଥିଲୁ।
ହଁ,
ଡୋକରାରୁ ତାପରେ SSC group ବଢ଼ିଲା, ବଢ଼ିଲା ପରେ ଆମର ଏବେ SSG ଗ୍ରୁପ ହେଇଛି।
ହୁଁ, ହେଲା।
ହେଲା ପରେ
ଆଚ୍ଛା, ଏବେ ତମେ କେତେ ଜଣ ମା ଅଛ?
ଆମେ 10 ଜଣ ଲେଖେ କରିଛୁ ଗୋଟେ ଗ୍ରୁପ ଆମର ଗୋପାଳଜୀଉ।
10 ଜଣ ଅଛ। ହଁ, ତମେ ତ ଏଇଠି ତ ଦି ଜଣ ଯାକ ଝଗଡ଼ା ଲାଗୁଛ, ତମେ 10 ଜଣ ଯେତେବେଳେ ଏକାଠି ହଉଛ କ'ଣ ହଉଛି?
ନାଇଁ, ଝଗଡ଼ା ହବୁନୁ, କାହିଁକି ଝଗଡ଼ା ହବୁ?
ହବନି। ତମେ ଜଣେ ବଡ଼ ସିନିୟର ଲୋକ ଅଛ, ସମ୍ଭାଳି ଦଉଛ।
ହଁ, ଆମେ ସମସ୍ତଙ୍କୁ ଆୟତ୍ତ କରିକି ରଖିବୁ ନା, ନହେଲେ ସଭାପତି ସେକ୍ରେଟାରୀ ହଉଛୁ କେମିତି?
ଏରେ ବାପ, ତମେ କ'ଣ ଅଛ?
ସଭାପତି ଅଛି,
ଲୋ ବାପା, ସଭାପତିଙ୍କ ସହ ଡାଇରେକ୍ଟ କଥାବାର୍ତ୍ତା ମୁଁ ହଉଛି।
ହଁ, ଇସି ବି ଅଛି ମହାସଭାରେ।
ହୁଁ, ଆଉ କ'ଣ, ତମେ ତ ସବୁ ପଦ ପଦବୀ ତମର, ଆଉ କ'ଣ?
ହଁ ହଁ,
ନାଇଁ ନାଇଁ, ଆମେ ଘରର ବୋହୂ ଯେତେବେଳେ ଥିଲୁ, ଘର କଣରେ ଥିଲୁ, କବାଟ କଣରେ ଶାଶୁ ଶ୍ୱଶୁର ଥିଲେ, ଯା ଦେଢ଼ଶୁର ଥିଲେ, ଘର ସାହି ପଡ଼ିଶା ଲୋକ କହୁଥିଲେ ଯେ ଏ ଲକ୍ଷପତି ଦିଦି ହେବେ, ଏ ଗ୍ରୁପକୁ ଯାଉଛନ୍ତି, ଏ SHG କରୁଛନ୍ତି, ବହୁତ କମେଣ୍ଟ କରୁଥିଲେ ଆମକୁ।
ହୁଁ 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 ହୁଁ, ବହୁତ କମେଣ୍ଟ। ହଁ,
ଏବେ ଯେତେବେଳେ ଘରେ ଘରେ ସବୁ ପ୍ରତ୍ୟେକ ଲେଡ଼ିଜ୍ ମାନେ ଆସିଲେ ଗ୍ରୁପକୁ, SHG ଗ୍ରୁପକୁ ଆସିଲେ, ଆଉ କେହି କାହାକୁ କମେଣ୍ଟ କରିପାରୁନାହାନ୍ତି।
ହୁଁ ହୁଁ ହୁଁ
ଯେଉଁମାନେ ହିଁ କମେଣ୍ଟ କରୁଥିଲେ ସେଇମାନେ ବି ଏବେ ଗ୍ରୁପରେ ମିଶିଛନ୍ତି ନା।
ହୁଁ ହୁଁ ହୁଁ
ଆମମାନଙ୍କୁ ବହୁତ କମେଣ୍ଟ କରୁଥିଲେ, ଏ ଯାଉଛନ୍ତି ବୁଲିବାକୁ ରେ, ନବୀନ ସରକାର ମିଟିଂ ଯାଉଛନ୍ତି ରେ, ବହୁତ କମେଣ୍ଟ କରୁଥିଲେ।
ହୁଁ
ଏବେ ସେମାନେ ବି ଗଲେ ସେଇଥିରେ ମିଟିଂରେ ଆଟେଣ୍ଡ ହେଲେ, ଆଉ କେହି କମେଣ୍ଟ କରୁନାହାନ୍ତି।
ହୁଁ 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 ଏବେ ଆଉ କିଛି କେହି କହୁନାହାନ୍ତି। ଆଚ୍ଛା, ଆଗରୁ ଏମିତି ସବୁ
ଆଗରୁ ଯେତେବେଳେ ଗ୍ରୁପ କରିଥିଲୁ, ଆମେ ହାତରେ ଲେଖେଇକି ଦସ୍ତଖତ ନିଜେ ନିଜେ କରୁଛୁ।
ହୁଁ
ସେ ପଚାରୁ, ସେଇ ମା କରିଥିଲେ, ଆମେ କରିଥିଲୁ, 13 ଜଣ କରିଥିଲୁ।
ହୁଁ, ବୁଝେଇବାକୁ ପଡୁଥିଲା।
ବୁଝେଇବାକୁ ହଉଥିଲା ନା, ଦସ୍ତଖତ କରିଥିଲୁ, ନିଜେ ଲେଖା ଲେଖି କରୁଥିଲୁ।
ହୁଁ
ଚାଲି ଚାଲିକି ଆମେ ଯାଉଥିଲୁ ବ୍ଲକ, DRD, collector office, ନିଜେ ପାଦରେ ଚାଲି ଚାଲିକା ଯାଇଛୁ।
ହୁଁ
ଗାଡ଼ି ଖର୍ଚ୍ଚ ବି ନାହିଁ। ବାବୁ ଆମର ନିଜେ ବି ନେଇକି ଦେଖେଇଥିଲେ। ଏଇଟା ହେଇଥିଲା କୋଉଠି? ଜଗତସିଂହପୁର ଜିଲ୍ଲାରେ ହେଇଥିଲା ଡୋକରା ଗ୍ରୁପ।
ହୁଁ
ବାବୁ ଆମର ଆଣିଲେ, ଆମେ ସବୁ ମା ମାନଙ୍କୁ ଡାକି 13 ଜଣ ଲୋକକୁ ଆମେ ନିଜେ ଦସ୍ତଖତ କରିକି ଆମେ କରିଥିଲୁ।
ହୁଁ, ହଁ ଭାଉଜ, ଇଏ ହଁ ହଁ ପଚାରିବେ।
ପଚାରନ୍ତୁ ତାଙ୍କୁ, ସରୋଜିନୀ ମନ୍ଥନକୁ। ଆମେ କରିଥିଲୁ ନାହିଁ ସେଇ ଗ୍ରୁପ ରଖିକି ଏବେ ଆଉ
ସେ କହୁଛନ୍ତି ପଚାର ପଚାର ତାଙ୍କୁ, ନ ପଚାରିଲେ ପୁଣି ଖରାପ ହେବେ ନା। ଆପଣ ଇଆଡ଼େ ଟିକେ ବୁଲି ଆସନ୍ତୁ।
ପଚାରନ୍ତୁ।
ଆପଣ ଦି ଜଣ କ'ଣ ଅଛନ୍ତି ଗ୍ରୁପରେ?
ଆମେ ଆଗରୁ ଡୋକରା ଟାଇମ୍ରେ ସେ ଥିଲେ ସଭାପତି, ମୁଁ ଥିଲି ସେକ୍ରେଟାରୀ।
ହୁଁ ହୁଁ ହୁଁ
ବର୍ତ୍ତମାନ ସବୁ ଅଲଗା ଅଲଗା ଗ୍ରୁପ୍ କରିଦେଇଛୁ, ଅଲଗା ଅଲଗା ଅଲଗା।
ହୁଁ ହୁଁ ହୁଁ,
ବର୍ତ୍ତମାନ ଆମର ଇଟାମାଟିରେ ଆମେ ହେଉଛୁ ଆଉ ମା ନାରାୟଣୀ ସ୍ୱୟଂ ସହାୟକ ଗୋଷ୍ଠୀ। ଆମର ହେଉଛି ଶୁଭଲକ୍ଷ୍ମୀ, ମୋର ହେଉଛି ଶୁଭଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ।
ଆପଣ ଗ୍ରୁପ କ'ଣ କରୁଛ? ହୁଁ
ଆମର 10 ଜଣ ମେମ୍ବର ଅଛନ୍ତି।
ହୁଁ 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 ହୁଁ,
ଆମର ବ୍ୟବସାୟ ହେଉଛି ପାମ୍ପଡ଼। ନୟାଗଡ଼ ଡିଷ୍ଟ୍ରିକ୍ଟରେ ହେଉଛି ପାମ୍ପଡ଼, ଓଡ଼ିଶା ଯାକର ପାମ୍ପଡ଼ ହେଉଛି ଫେମସ୍ ନୟାଗଡ଼ ଡିଷ୍ଟ୍ରିକ୍ଟ।
ଏରେ ବାପ।
ଇଟା ମାଟି, ଇଟାଯୁକ୍ତ ମାଟି, ଈଶ୍ୱରଙ୍କ ମାଟି ଏଇଟା।
ହୁଁ ହୁଁ,
ଧନ ଧାନ୍ୟ ପୂର୍ଣ୍ଣ ହେଉଛି ଇଟାମାଟି।
ହୁଁ
ଇଟାମାଟି, ଏଇ ଇଟାମାଟି ହେଉଛି ପ୍ରଧାନ ବିଷୟ ବ୍ୟବସାୟ କେନ୍ଦ୍ର ହେଉଛି ଇଟାମାଟି, ନୟାଗଡ଼ ଡିଷ୍ଟ୍ରିକ୍ଟର,
ହୁଁ କେତେ ପାମ୍ପଡ଼ କୁଆଡ଼େ କୁଆଡ଼େ ଯାଉଛି ଏ ପାମ୍ପଡ଼ ସବୁ?
ଅଲ୍ ଓଡ଼ିଶା। ଆପଣଙ୍କ ପରିଚୟ ପାଇବାକୁ ଚାହୁଁଛି, ଭାଉଜ ଦଉଛନ୍ତି ହେଇଠି।
ମୁଁ ସେଇ ଭାଉଜ ବା, ତମ ଭାଉଜ, ତାଙ୍କ ଭାଉଜ, ଯେତକ ଅଛନ୍ତି ସମସ୍ତେ।
ହଁ, ମୁଁ ବା କହୁଛି ସେଇଆ। ହଁ, ମୋ ମୁହଁରେ କହୁଛି, ମୁଁ ଦେଖିଲା ଲେଖା ଲାଗୁଛି ଭାଉଜ ଯୋଉ ଆସନ୍ତି ସେଇ ଭାଉଜ ବୋଧେ।
ସମସ୍ତଙ୍କର ଭାଉଜ। ଆଉ ହଁ, ଏଲୋ ଦେଖିଲା ଦେଖିଲା ଲାଗୁଛି। ଏବେ ଦେଖିଲେ
ହଁ, ଏଇଠି ପରିଚୟଟା ଟିକେ ପାଇଗଲି।
ପରିଚୟଟା ନହେଲେ ଗୋଟେ କେମିତି ହବ ନା?
ହବ, ଜାଣିବା କଥା ନା ଆଉ।
ହଁ ହଁ, ନେ ଆଉ ଗୋଟେ ଛୋଟିଆ କଥା ନା କ'ଣ? ଏବେ ଜାଣିପାରିଲ ମୁଁ ସେଇ ଭାଉଜ, ଏ ଯୋଉ ଭାଉଜକୁ ତମେ ଡେଲି ଦେଖୁଛ ରାତି 10ଟାରେ ହେଲେ ମତେ ଦେଖିବ ତମେ ସବୁବେଳେ ହେଲା।
ହଁ ହଁ, ଏବେ ଜାଣି। ହଁ ହଁ, ଦେଖୁଛୁ। ହଁ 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 ହଁ।
ହଉ, ଇଏ ଭାଉଜ ଖରାପ ଭାବିବ ନହେଲେ, ତାଙ୍କ ସହିତ ଟିକେ କଥା ହେଇଯିବ।
ନାଇଁ ନାଇଁ ନାଇଁ, କଥା ହେଇଯାଅ।
ହଁ ଭାଉଜ, କେତେ ସମୟ ଇଏ ମେକଅପ୍ ପାଇଁ କେତେ ସମୟ ନେଲ ତମେ?
ମେକଅପ୍ ହେଇନି, ଶୋଇକି ଉଠିକି ଆସିଛି।
ମାନେ ଇଏ ମେକଅପ୍, ଏଇଟା ମେକଅପ୍ ନୁହଁ। ତମେ ଯୋଉ କ୍ରିମ୍ ପାଉଡର ଲିପଷ୍ଟିକ୍ ବୋଳା ଦେଖୁଛ ସେଟାକୁ ମେକଅପ୍ କୁହନ୍ତିନି, ଠିକ କଥା ନା ନାଇଁ?
ନା, ଏଇଟା ଡେଲି ରେଡ଼ି ତ ଆଉ।
ଏଇଟା ଗୋଟେ କ'ଣ କୁହନ୍ତି ତାହେଲେ? ଏଇଟା ଗୋଟେ ଖାଇବା ପିଇବା ଯେମିତି, ଇଏ ସବୁ ଲଗା ଲଗି ସେମିତି, ଇଏ ମେକଅପ୍ Daily routine.
ହଁ, ଡେଲି ରୁଟିନ୍।
ଆଚ୍ଛା, ୟାକୁ ମେକଅପ୍ ବୋଲି କେହି କହିବନି।
ନା।
ଲିପଷ୍ଟିକ୍ଟାକୁ
ନା, ହେଇଟା ବି ନାହିଁ, ହେଇଟା ଡେଲି ରେଗୁଲାର।
ନାଇଁ ନାଇଁ, ଖାଇବା ଭୁଲିଯିବୁ, ଶୋଇବା ଭୁଲିଯିବୁ, ଲିପଷ୍ଟିକ୍ ଲଗେଇବା ଭୁଲିବୁନି।
ସବୁ ନା, ହେଇଟା ହବନି।
ବିନା ଲିପଷ୍ଟିକ୍ରେ କେବେ ଘରୁ ବାହାରିଛ?
ନା, ଶୋଇବାଟା ବି ଲିପଷ୍ଟିକ୍ ଦରକାର।
ମାନେ ଶୋଇଲା ବେଳେ ବି ଲିପଷ୍ଟିକ୍ଟା ଲଗେଇକି ଶୋଉଛୁ ନା?
ହଁ, ଜମା ଛାଡ଼ିବନି।
କାହିଁକି ଶୋଇଲା ବେଳେ କାହିଁ ଲଗଉଛ?
ଅଛି ତ, ମନେ ହଉଛି ଲଗେଇବାକୁ ଆଉ।
ଆଁ, ଭାଇନାଙ୍କ ମୁହଁ କେତେ ନଜର କେତେବେଳେ ପଡ଼ିଯିବ, ଡରିଯିବେ କାଳେ ବିନା ଲିପଷ୍ଟିକ୍ରେ ଶୋଇଥିଲେ ନା କ'ଣ?
ନା ନା, ଦରକାର।
ଲିପଷ୍ଟିକ୍ଟା ଦରକାର। ଆଚ୍ଛା, ତ ଏଇ ଯୋଉ ମାଉସୀ ମାନେ ଆମର ଗ୍ରୁପ୍ କରିଛନ୍ତି, ଆପଣ ସେ ଗ୍ରୁପ୍ରେ ଅଛନ୍ତି, ଇଏ କ'ଣ ଆପଣ କରୁଛନ୍ତି ସେଥିରେ?
ଆଜ୍ଞା। ପାମ୍ପଡ଼ ବିଜନେସ୍ ପାଇଁ ତ ଲୋନ୍ ଆଣିଛୁ ଆଉ, SHG ମା ନାରାୟଣୀ SHG group.
ହଁ, ହୁଁ, ଇଏ ଘର କାମ କେତେବେଳେ କରୁଛ, ଇଏ ଗ୍ରୁପ୍ କାମ କେତେବେଳେ, ଛୁଆ ଧନ୍ଦା କେତେବେଳେ କୋଉ କାମ କରୁଛ?
ନାଇଁ, ଘର କାମ ଛୁଆ କାମ ତ ପ୍ରତିଦିନ ଚାଲିଛି।
ହୁଁ ହୁଁ
ବାକି ରହିଲା SHG କାମ, ସେଇଟା ତ ମାସକୁ ଗୋଟେ ଥର ଆଉ କ'ଣ।
ହୁଁ
ଆଉ ବାକି ରହିଲା ପାମ୍ପଡ଼ ହେରିକା କାମ।
ଭାଇନା କ'ଣ କହୁଛନ୍ତି? ମାଉସୀ ରହିଲ ଟିକେ, ତାଙ୍କୁ କହିବାକୁ ଦିଅ।
ଭାଇନା କିଛି ବି କହୁନାହାନ୍ତି।
ହଁ, କିଛି ହଉ,
ଭାଇନା କିଛି ବି କହୁନାହାନ୍ତି। ହଉ, ଗୋଟେ ଇନକମ୍ ହଉଛି, ସ୍ୱାମୀ ହାତକୁ ରୋଜଗାର ଆଉ ମାନେ ଉଣ୍ଡିବାକୁ ପଡ଼ୁନି, ନିଜେ ନିଜେ ସ୍ୱାବଲମ୍ବୀ।
ତାଙ୍କର ତ ଖୁସି, ଯାହା ଆମକୁ ମାଗୁନାହାନ୍ତି ଆଉ
ହଁ, ଆମକୁ ମାଗୁନାହାନ୍ତି, ଓଲଟି ଆମକୁ ଇନକମ୍ ମିଳିଯାଉଛି ଆଉ ଏକ୍ସଟ୍ରା।
ମିଳିଯାଉଛି ନା। ଇଲୋ ଲାଜ କରନି, ଲାଜ କରନି। ମୁଁ କ'ଣ କହି, ତମ ନାଁ କହିଲ କ'ଣ ଆଗ?
ମୋ ନାଁ ଶାନ୍ତି ପ୍ରଧାନ।
ହଁ, ଶାନ୍ତି। କାହିଁ କରୁଛ ଏମିତି ଅଶାନ୍ତି ତମେ?
ନାଇଁ, ମୁଁ ଅଶାନ୍ତି କରୁନି, ସବୁ ଶାନ୍ତି।
ଅଶାନ୍ତି କରୁନ ତ?
ନାଇଁ ନାଇଁ, ବୋହୁ ବାଡ଼େଇକି ପଳେଇଛି ମୋତେ।
ଆଉ ବୋଉ ସାଙ୍ଗେ ଝଗଡ଼ା କରୁନ ତ? ହଁ, ଇଲୋ ମା, ଏତେ ଶାନ୍ତ ହେଲେ କ'ଣ ହବ?
ହଁ, ବାଡ଼େଇକି ପଳେଇଛି ବୋହୁ। ହଁ, ଆଉ ଏବେ କ'ଣ କରୁଛୁ?
ହଁ, ଆଉ ଏବେ ତମେ କ'ଣ କରୁଛ?
ଆମେ ବୁଢ଼ା ବୁଢ଼ୀ ପାମ୍ପଡ଼ ବେଲିକି ଖାଉଛୁ ଆଉ ପାମ୍ପଡ଼ ବେଲୁଛୁ।
ପାମ୍ପଡ଼ ବେଲୁଛ? ଆଁ, ମଉସା ବି ସାହାଯ୍ୟ କରୁଛନ୍ତି?
ହଁ, ଟିକିଲି କରିଦେଉଛନ୍ତି।
ଟିକିଲି ଟିକିଲି ପାମ୍ପଡ଼ଟା କରିଦଉଛନ୍ତି ମଉସା ନା କ'ଣ? ଇଏ ମାଉସୀ, ଯୋଉ ପାମ୍ପଡ଼ ତିଆରି କରୁଛ କେତେ ଟଙ୍କା କମଉଛ ମାସକୁ?
ହଁ, ମାସକୁ କେତେ 1000 କି 700 800 ହେଉଥିବ ଆଉ। ହଁ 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 ହଁ।
କମଉଛ ନାଇଁ? ଏ ସୁଭଦ୍ରା ପଇସାଟା ପାଇଛ ଏଥର? ଏ ରେଡି ଆଉ କ'ଣ। ଏ ମଉସା ମାଗିଲେ?
ନାଇଁ, ମଉସା ମାଗିଲେ ନାଇଁ।
ମାଗିଲେନି? ମାଗିଲେ ତମେ କ'ଣ ଛାଡ଼ିବ ତାଙ୍କୁ?
ହଁ ହଁ, ମାଗିଲେ ଦେବିନି ଆଉ ଖର୍ଚ୍ଚ କରିବାକୁ ଆଉ କ'ଣ?
ଦବ? ହଁ, ଦବ?
ହଁ
ଯା ହଉ, ଏତେ ବର୍ଷ ତମକୁ ପୁଣି ପୋଷିଲେ, ତମେ ପୁଣି ତାଙ୍କୁ କିଛି ଦବ ନା ନାଇଁ ଖର୍ଚ୍ଚ ଫର୍ଚ୍ଚ ନା?
ହଁ, ତାଙ୍କୁ ପୋଷିବା। ହଁ ହଁ ହଁ, ଆଉ ପୋଷିବାନି ଆଉ କେମିତି ହେବ?
ଆଚ୍ଛା, କେମିତି ହବ? ନହେଲେ ପୁଣି ସମ୍ପର୍କ ବଢ଼ିବ କେମିତି ଆଗକୁ?
ହଁ,
ହଁ, ଆଉ ତମେ ଯୋଉ ଗ୍ରୁପ
ମଉସା ଛାଡ଼ିଦେବେ।
ଏଇ କହୁଛ ମଉସା ଛାଡ଼ିଦେବେ,
ମଉସା ଆଉ କୁଆଡ଼େ ଛାଡ଼ିଦେବେ ମଲା କାଳ।
ଆଉ ଯିବେ କୁଆଡ଼େ ଛାଡ଼ିକି?
ଟଙ୍କା ନଦେଲେ ମଉସା ଛାଡ଼ିଦେବେ ନହେଲେ।
ହଁ,
ସିଏ କହୁଛନ୍ତି ଆଉ କୋଉ ମାଉସୀ ପାଖକୁ ଯଦି ପଳେଇବେ ସଇଲା।
ଆଉ କୋଉ ମାଉସୀ ପାଖକୁ?
ଏତେ ସୁନ୍ଦରିଆ ମାଉସୀ ଛାଡ଼ିକି ଆଉ କୋଉ ମାଉସୀ ପାଖକୁ ଯିବେ କହିଲ? ଏତେ ଶାନ୍ତି, ପୁଣି ଏଲୋ ଏଲୋ ଶାନ୍ତି
ପୁଣି ୟେଲୋ ୟେଲୋ, ପୁଣି ୟେଲୋ ୟେଲୋ।
ହଁ ହଁ, ନା।
ମାଉସୀ ପୁଣି, ଆଉ କାହିଁ କୋଉଠି ଅଶାନ୍ତି କରିବାକୁ ଯିବେ? ହଉ ମା ମାନେ ସମସ୍ତେ ଏମିତି ଭଲରେ ଥାଅ, ମଜାମସ୍ତି କରୁଥାଅ ହେଲା। ଆଉ ମତେ ତ ଚିହ୍ନିଲ, ଦୁଃଖ ସୁଖ ହେଲା, ୟା ପରେ ପୁଣି କେତେବେଳେ ଆସିଲେ ଦେଖାହବ। ଆଉ ରାତି 10ଟାରେ ମତେ ଡେଲି ଦେଖୁଥିବ, ସେଇଥିରେ କଥାବାର୍ତ୍ତା ହଉଥିବା।
ହଁ ହଁ
ଆସିଲି, ରହିଲି, ନମସ୍କାର, ବାଏ।
ହଁ।
ମୈଦାନରେ ଭାଉଜ।